ଭାସ୍ୱଦ୍ରତ୍ନାଢ଼ମୌଳି ସ୍ଫୁରଦଦରୁ ଚାରୁ ରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈଦିବ୍ୟ ତେଜ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣା ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ 2024 ମସିହା, ମକର 20 ଦିନ, ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶନିବାର, ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 24 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 24 ମିନିଟ୍ ଠାରୁ 7 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 13 ମିନିଟ୍ ଠାରୁ 5 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଦୟାଭାବ ହୋଇଥାଏ ତାଙ୍କ ପାଖରେ, ଭ୍ରମଣଶୀଳ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ଶାନ୍ତ ସ୍ୱଭାବଯୁକ୍ତ ହୋଇଥାନ୍ତି, ବହୁ ଉଚ୍ଚ ପଦବୀର ଅଧିକାରୀ ହୋଇଥାନ୍ତି, ଖେଳକୁଦରେ ସମ୍ମାନିତ ହୋଇଥାନ୍ତି, ପ୍ରକୃତି ପ୍ରେମୀ ହେବା ସହିତ ପଶୁପକ୍ଷୀ ଓ ବୃକ୍ଷଲତାଙ୍କୁ ବହୁତ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କୁ ମିଳିବ, ଲୋକମାନଙ୍କର ହିତ ପାଇଁ କାମ କରି ବେଶ ଯଶ କୀର୍ତ୍ତି ମଧ୍ୟ ଅର୍ଜନ କରିପାରିବେ। ଆପଣଙ୍କୁ ବହୁଦିନର ବା ପ୍ରତୀକ୍ଷିତ ଦ୍ରବ୍ୟ ପ୍ରାପ୍ତି ହେବା ସହିତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଅର୍ଥପ୍ରାପ୍ତି, ଯଶପ୍ରାପ୍ତି ଏବଂ କାର୍ଯ୍ୟସିଦ୍ଧି ମଧ୍ୟ ହେଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଅଳଙ୍କାର ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ ଏବଂ ବିଶେଷ ଭାବରେ ସେୟାର ମାର୍କେଟରୁ ମଧ୍ୟ ବହୁତ ଅର୍ଥ ଉପାର୍ଜନ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା। ଯଦି ଆପଣ ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଏକ୍ସଟ୍ରା କରିକୁଲାର ଆପଣଙ୍କ ପାଖରେ କିଛି ଅଛି, ଯାନ୍ତ୍ରିକ ବିଦ୍ୟାରେ ନିପୁଣ ଅଟନ୍ତି, ତେବେ ଆଜିକା ଦିନ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ, ମନ ଭିତରେ ଆପଣଙ୍କର ଭୟ ସୃଷ୍ଟି ହେବ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବ ଏବଂ ଭୀତିତ୍ରସ୍ତ ହେବେ। ଆଜିକା ଦିନରେ ଆପଣ ବହୁତ ଦୁଶ୍ଚିନ୍ତାଯୁକ୍ତ ହେଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କିଛି ମିଳିବାର ଅଛି ତାହା ମଧ୍ୟ ନ ମିଳିପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଦୁଃଖ ଦୁର୍ଦିନ ଆସିବ, ଦ୍ୱନ୍ଦ୍ୱ ଉପୁଜିବ, ଶତ୍ରୁମାନେ ଭୟଭୀତ କରିଦେବେ ଏବଂ ଆପଣ ଆଜି ଭୟରେ ଦିନଟି ଅତିବାହିତ କରିବା ସହିତ ଅଯଥା ଖର୍ଚ୍ଚାନ୍ତ ହେବା, ଋଣଗ୍ରସ୍ତ ହେବା ଏବଂ ମନ ବାଞ୍ଛା ପୂର୍ଣ୍ଣ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା ସହିତ ଆପଣଙ୍କୁ କେହି ଶତ୍ରୁମାନେ ହଇରାଣ କରିବା, ନିଜ ଲୋକମାନେ ପ୍ରତିଦ୍ୱନ୍ଦ୍ୱୀ ହେଇ ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୀର୍ଘ ଦିନ ପରେ ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ହେବ ନାହିଁ, କାହାକୁ ଅର୍ଥ ଦେଇଛନ୍ତି ଦ୍ୱନ୍ଦ୍ୱ ଉପୁଜିବା ବା କେହି ଆପଣଙ୍କୁ ଠକିବା, ଗାଳି ଦେବା ଏବଂ ନିନ୍ଦା ଅପବାଦ ଦେବାର ମଧ୍ୟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତବାର ରହିଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ତ୍ରିଲୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ମନବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବା, ବନ୍ଧୁ ଦର୍ଶନ ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ମଧ୍ୟ ପ୍ରାପ୍ତ କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ବନ୍ଧୁ ଦର୍ଶନ ହେବା ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ଆପଣ ବାହାରକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପାଖରେ ଡିବେଟର କଳା ଅଛି, ନାଚୁଛନ୍ତି କିମ୍ବା ଆପଣ ଲେଖାଲେଖି କରୁଛନ୍ତି, ସେଥିରେ ମଧ୍ୟ ବହୁ ସମ୍ମାନର ଅଧିକାରୀ ହେବା ସହିତ ଆପଣଙ୍କୁ ବିଶିଷ୍ଟ ବ୍ୟକ୍ତିମାନେ ସମ୍ମାନିତ ମଧ୍ୟ କରିପାରନ୍ତି। ମନୋବାଞ୍ଛା ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ସନ୍ତାନ ଜନିତ ସମସ୍ୟା ଅଛି ଦୂରୀଭୂତ ହେବ। ଆପଣ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ସୁବର୍ଣ୍ଣ ଆଦି ଅଳଙ୍କାର କ୍ରୟ କରିପାରନ୍ତି, ବନ୍ଧୁ ଦର୍ଶନ ହେଇପାରେ। ବିଶେଷ ଭାବରେ ଆପଣ ଧାର୍ମିକ କାର୍ଯ୍ୟରେ ଆଜି ଲିପ୍ତ ରହିବାର ସମ୍ଭାବନା ରହିଛି। କୌଣସି ତୀର୍ଥଯାତ୍ରା କରିବା କିମ୍ବା ତୀର୍ଥକ୍ଷେତ୍ରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜିବା, କର୍ମକ୍ଷେତ୍ରରେ ହଇରାଣ ହେଇଯାଇପାରିବା, ଶତ୍ରୁମାନେ ହଇରାଣ କରିଦେବା, ପ୍ରମୋସନରେ ବ୍ରେକ୍ ଲାଗିବା, ସ୍ଥାନାନ୍ତରର ଯୋଗ ସୃଷ୍ଟି ହେବା। ଏହା ସହିତ କେହି ଆପଣଙ୍କୁ ଭଲ ପାଇବେ ନାହିଁ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବିଚଳିତ ସ୍ୱଭାବ ସମସ୍ତଙ୍କୁ ବିଚଳିତ କରିଦେଇପାରେ, ଶତ୍ରୁ ଉତ୍ପନ୍ନ କରେଇପାରେ ଏବଂ ହଇରାଣ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିକୁ କେନ୍ଦ୍ର କରି, ଘରଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନ ରହିବା, ପିଲାମାନେ ବିଶୃଙ୍ଖଳିତ ହେବା ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ତାହେଲେ ଭୟଭୀତ ଲାଗିବା ସହିତ ଛୋଟକାଟି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଦ୍ୱନ୍ଦ୍ୱ ଉପୁଜିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଅକସ୍ମାତ ଦୁର୍ଘଟଣା ଘଟିପାରେ କିମ୍ବା ଆପଣଙ୍କୁ କେହି ଜାଣିଶୁଣି ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରି ନପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଙ୍ଗଣପତଏ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ସବୁ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ ଭଲ କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ଉପରକୁ ଉଠିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ସମାଜର ଉପକାର କରି, ପରହିତକର କାମ କରି ବା ଜନହିତକର କାମ କରି ପ୍ରଶଂସାର ପାତ୍ର ହେଇପାରିବେ। ଅର୍ଥପ୍ରାପ୍ତି ହେବା, ସମାଜରେ ସ୍ଥାନ ମିଳିବା, ଦ୍ରବ୍ୟ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଫିଲ୍ମରେ ଅଭିନୟ କରୁଛନ୍ତି, ଦେଖିବେ ବହୁତ ସମ୍ମାନ ମିଳିବ, ମନସ୍କାମନା ପରିପୂର୍ଣ୍ଣ ହେବ, ଅର୍ଥପ୍ରାପ୍ତି ହେବା, ବିଶେଷ ଭାବରେ ଆପଣ ବିଦେଶ ଗ୍ରସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମନରେ ଭୟ ଆସିବ, ବିଚଳିତ ସ୍ୱଭାବ, ବିଚଳିତ ମନ ଆପଣଙ୍କୁ ତଳକୁ ନେଇ ଆସିବାର ସମ୍ଭାବନା ରହିଛି। ସମସ୍ତେ ଠକିଦେବେ, ଆପଣଙ୍କ ସହିତ ଜାଲିଆତି କରିବେ ଏବଂ ଆପଣ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଅର୍ଥ ହଡ଼ପ କରି ନେଇଯିବାର କେହି ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଅସ୍ଥିରତା ଏବଂ ମନ ଭିତରେ କୌଣସି ଭୟ ମଧ୍ୟ ସୃଷ୍ଟି ହୋଇପାରେ। ଏହା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିବା, ଅଯଥା ଖର୍ଚ୍ଚାନ୍ତ ହେବା ଏବଂ ଠକି କରି କେହି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ କାହାକୁ ଅର୍ଥ ଦେବେ ନାହିଁ କିମ୍ବା ସଂଯତ ମଧ୍ୟ ଆଜି ହେଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ବ୍ୟବସାୟରେ ସଫଳତା ପାଇବେ ନାହିଁ, ଅସଫଳତା ରହିବ, ଆୟଠାରୁ ବ୍ୟୟର ପରିମାଣ ବଢ଼ିବ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି, ଆପଣଙ୍କଠାରୁ କେହି ଧାର ନେଇଛନ୍ତି ନ ଦେଇପାରନ୍ତି। ଅର୍ଥଗତ ସମସ୍ୟା ବିଶେଷ ଭାବରେ ଆପଣଙ୍କର ମେରୁଦଣ୍ଡ ଭାଙ୍ଗି ଦେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଯତ୍ନବାନ ହେବେ। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାଥଂ ଗଣପତି ହବାମୟେ ପ୍ରିୟନାଥଂ ପ୍ରିୟପତି ହବାମୟେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଓଭରହେଡ୍ ଟ୍ୟାଙ୍କ ବସାଇବାକୁ ଚାହୁଁଛନ୍ତି ଏବଂ ଆପଣ ପଶ୍ଚିମ ପଟେ ଜାଗା ଅଛି ବସାଇ ଦେଇଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସମୟ ନାହିଁ, ଜାଗା ନାହିଁ, ପଶ୍ଚିମ ପଟେ ଓଭରହେଡ୍ ଟ୍ୟାଙ୍କ କରିଦେଇଛନ୍ତି ତାହେଲେ ଚଳିବ, କିନ୍ତୁ ସିଧାସଳଖ ଛାତ ଉପରେ ବସାନ୍ତୁ, କୌଣସି ଲିକ୍ ରଖନ୍ତୁ ନାହିଁ ଏବଂ ମଝିରେ ବସାନ୍ତୁ, କୌଣସି କୋଣରେ ଆପଣ ବସାନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ବିଦ୍ୟା ଶିକ୍ଷା ପାଇଁ ସେମାନେ ବିଦେଶଗ୍ରସ୍ତ କରିବା, ବହୁତ ସାହାଯ୍ୟ ସହଯୋଗ ମିଳିବା, ଅସୁବିଧାର ସମ୍ମୁଖୀନ ନ ହେବା ଏବଂ ଶତ୍ରୁମାନେ ନୀରବୀ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସୁସ୍ୱାଦୁ ଭୋଜନ ମିଳିବ, ବନ୍ଧୁ ଦର୍ଶନ ହେବ ଏବଂ ସାଙ୍ଗସାଥିମାନଙ୍କ ସହିତ ଆପଣ ସଦ୍ବ୍ୟବହାର କରି ସମ୍ପର୍କ ମଜବୁତ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଦୀର୍ଘ ଦିନର ଅଭିଳାଷ ଆପଣଙ୍କର ପରିପୂର୍ଣ୍ଣ ହେବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଅର୍ଥପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି କିମ୍ବା ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ଯଥେଷ୍ଟ ଆପଣ ଉନ୍ନତି କରିପାରିବେ। ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, କୌଣସି କାରଣରୁ ଗଣ୍ଡଗୋଳର ସୂତ୍ରପାତ ହୋଇପାରେ, ହଇରାଣ ହୋଇପାରନ୍ତି ଏବଂ ମନ ଭିତରେ ଭୟ, ମନ ଭିତରେ ଶଙ୍କା ଆସିବା ସହିତ ଦୁଶ୍ଚିନ୍ତା ମଧ୍ୟ ଆସିପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଘ୍ନ ଘଟିବ, ଦ୍ୱନ୍ଦ୍ୱ ଉପୁଜିବ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଫସାଇ ଦେଇପାରନ୍ତି, କିମ୍ବା ଯଦି କାହାଠାରୁ ଅର୍ଥ ଆଣିଛନ୍ତି, କାହା ସହିତ ଡିଲ୍ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଶତ୍ରୁ ପାଖେ ପାଖେ ରହିବେ, ଆପଣଙ୍କୁ ବିଚଳିତ କରିଦେଇପାରନ୍ତି, ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ, ଦ୍ୱନ୍ଦ୍ୱ ଉପୁଜିବ, ପ୍ରମୋସନରେ ବ୍ରେକ୍ ଆସିପାରେ ଏବଂ ଆପଣଙ୍କୁ ଏହି ହଇରାଣ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରିଲୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରିବ ଏବଂ ଶାରୀରିକ ସୁସ୍ଥତା ରହିବା ସହିତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି ବା ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିଯୋଗୁଁ ମଧ୍ୟ ଆପଣ ସମ୍ମାନଶାଳୀ ହୋଇପାରିବେ, ବିତ୍ତଶାଳୀ ହେବା ଏବଂ ଆପଣଙ୍କୁ ଅଦ୍ଭୁତପୂର୍ବ କାର୍ଯ୍ୟ ମିଳିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ବହୁତ ଉଠିବା ଉପରକୁ, ଅନ୍ତତଃ ପକ୍ଷେ ଆପଣଙ୍କୁ ପ୍ରମୋସନ ମିଳିବା, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ନ ହେବା, ଶତ୍ରୁମାନେ ପରାଜିତ ହେବା ଏବଂ ସମସ୍ତଙ୍କୁ ସାହାଯ୍ୟ କରି ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ପରୋପକାରୀ ହେବେ। ଆଜିକା ଦିନରେ ଆପଣ ନିଜର ହିତ ଚିନ୍ତା ନ କରି କାହାର ସେବା କରି, କାହାକୁ ଦୟା ଦେଖାଇ ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ରହିବ, ଧର୍ମ କାର୍ଯ୍ୟରେ ମନ ଦେବେ, କୌଣସି ତୀର୍ଥଯାତ୍ରା କରିବା କିମ୍ବା ସତ୍ସଙ୍ଗ କରିବା କିମ୍ବା ପରୋପକାର କାମରେ ଆଜି ଦିନଟି ଆପଣ ଅତିବାହିତ କରିଦେଇପାରନ୍ତି। ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କୁ ଅଫର ମିଳିବ, ସମ୍ମାନଶାଳୀ ହେବେ, କୌଣସି ପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ କମ୍ପାନୀ କରିଛନ୍ତି କିମ୍ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଅଯଥା ଲସ୍ ହେବ, ଟେନସନ୍ ଘଟିବ, ଶତ୍ରୁ ପ୍ରବଳ ହେବେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେବେ, କରଜଗ୍ରସ୍ତ ହୋଇପାରିବେ ଏବଂ ଆପଣ ଯଦି କୌଣସି ବି କାର୍ଯ୍ୟ ହାତକୁ ନେଉଛନ୍ତି ସେଥିରେ ମଧ୍ୟ ଡେଭଲପ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରହିବ, କେହି ହଇରାଣ କରିଦେଇପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହୋଇପାରେ, କର୍ମକ୍ଷେତ୍ର ବିଚ୍ୟୁତ ହୋଇପାରନ୍ତି, କାହାଠାରୁ ଲୋଭବଶତଃ ଅର୍ଥ ଆଣିଛନ୍ତି ତେବେ ବି ମଧ୍ୟ ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେଥିରେ ଅସଫଳତା ପାଇବେ, ଅର୍ଥହାନି ଘଟିବ, କେହି ଆପଣଙ୍କୁ ଠିକ୍ ସମୟରେ ସୁଚାରୁ ରୂପେ ସାହାଯ୍ୟ କରିବେ ନାହିଁ ଏବଂ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇନପାରେ। ଦୀର୍ଘ ଦିନ ପରେ ଆପଣ ବ୍ୟତିକ୍ରମ ଘଟିବ ଏବଂ କେହି ଠକି ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଜେଲ୍ ଜୋରିମାନା ହେଇପାରେ କିମ୍ବା ମାଲିମକଦ୍ଦମାରେ ଫସିଯିବାର ମଧ୍ୟ ଭୟ ସୃଷ୍ଟି ହେବ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ସାହସ, ମନ ଭିତରେ ଉଦ୍ୟମ, ମନ ଭିତରେ ପରୋପକାର ଗୁଣ, ମନ ଭିତରେ କାର୍ଯ୍ୟ କରିବାର ଶୈଳୀ, ମନ ଭିତରେ ନିଷ୍ଠା ବହୁତ ଉପରକୁ ନେଇପାରେ, ଧାର୍ମିକ ପରିବେଶ ସୃଷ୍ଟି କରିପାରେ, ମନସ୍କାମନା ପୂର୍ଣ୍ଣ ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିପାରିବ, ସମସ୍ତେ ଆପଣଙ୍କ ଉପରେ ସନ୍ତୁଷ୍ଟ ମଧ୍ୟ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନସ୍କାମନା ପରିପୂର୍ଣ୍ଣ ଲାଭ କରିବ, ବନ୍ଧୁ ଦର୍ଶନ ହେବା, ତୀର୍ଥଯାତ୍ରା କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଗୀତ ଲେଖିବା କିମ୍ବା ଆପଣଙ୍କୁ ଛୋଟକାଟିଆ ଡାଇରେକ୍ସନ୍ ଦେବା ଇତ୍ୟାଦି, ଦେଖିବେ ବହୁତ ଉପରକୁ ଉଠିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ସାହାଯ୍ୟର ହାତ କେହି ବଢ଼େଇ ଦେଇପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କୁ କେହି ହଇରାଣ ନ କରିବାର ମଧ୍ୟ ସଂକଳ୍ପ ନେଇପାରନ୍ତି। ଆପଣ ବହୁତ ଆନନ୍ଦରେ ଆଜି ଦିନଟା ଅତିବାହିତ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ଉପରକୁ ଉଠିବେ। ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ଅନେକ କାର୍ଯ୍ୟରେ ସକ୍ସେସ୍ ହେବେ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଏହାଛଡ଼ା ଧାର୍ମିକ ଚିନ୍ତାଧାରାରେ ମନ ରହିବା ସହିତ ଆପଣଙ୍କୁ କେହି ହଇରାଣ କରୁଛି ସେ ମଧ୍ୟ ସନ୍ତୁଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କେହି ଗାଳିଗୁଲଜ କରିଦେଇପାରନ୍ତି। ପିଲାମାନେ ବିଶୃଙ୍ଖଳିତ ହେବା ସହିତ ଆପଣଙ୍କ ଉପରେ ଦୋଷ ଲଦି ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ମାନସିକ ଅସ୍ଥିରତା ରହେ, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। ବିଶେଷ ଭାବରେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ବହୁତ ହଇରାଣ ହୋଇପାରନ୍ତି, ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଉପୁଜିବ। ଏହା ସହିତ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଫଳତା ପ୍ରାପ୍ତ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା, ଶତ୍ରୁ ଭୟ ଏବଂ କାର୍ଯ୍ୟ କରିବାର ଅସମର୍ଥତା ବହୁତ ତଳକୁ ମଧ୍ୟ ନେଇ ଆସିପାରେ। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ମହାଜ୍ଞାନୀ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଜାତକରେ ବୁଧ, ବୃହସ୍ପତି, ଶୁକ୍ର ଏକତ୍ର ରୁହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ମହାଜ୍ଞାନୀ ହେଇଥାନ୍ତି, ଯଶସ୍ୱୀ ହେଇଥାନ୍ତି, କୀର୍ତ୍ତିମାନ ହେଇଥାନ୍ତି, ବିଦ୍ୱାନ ହେଇଥାନ୍ତି, ଧାର୍ମିକ ହେଇଥାନ୍ତି ଏବଂ ସୌଭାଗ୍ୟବାନ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।